ବୁର୍ଲା ଭିଏସ୍ଏସ୍ୟୁଟି ବା ଭିସୁଟ୍ ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବର୍ଷେ ଯାଏଁ ପରୀକ୍ଷା ଦେଇପାରିବେନି 10 ଜଣ ଛାତ୍ର। ଏହା ସହିତ 52 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ ପରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। Welcome ମିଟିଂରେ ଜୁନିୟର ଛାତ୍ରଙ୍କୁ ରାଗିଂ କରିଥିଲେ ସିନିୟର ଛାତ୍ର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଛାତ୍ରଙ୍କୁ ରାଗିଂ କରାଯାଉଥିବାର କିଛି ଭିଡ଼ିଓ ଭାଇରାଲ ହୋଇଥିଲା। କିଛିଦିନ ତଳେ ଜୁନିୟର ଛାତ୍ରଙ୍କୁ ସ୍ୱାଗତ କରାଯିବା ପରେ କ୍ୟାମ୍ପସ ଭିତରେ ସିନିୟର ଛାତ୍ରମାନେ ରାଗିଂ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ହଷ୍ଟେଲକୁ ଯାଇ ଛାତ୍ରଙ୍କୁ ଚିହ୍ନଟ କରିଥିଲେ ୱାର୍ଡେନ୍, ଆଉ ତାପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 10 ଜଣ ଛାତ୍ର ବର୍ଷେ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେନି। 52 ଜଣ ଛାତ୍ର 2000 ଟଙ୍କା ଲେଖାଏଁ ଜୋରିମାନା ଦେବେ ଏବଂ ପୋଷାକ ଖୋଲି ଛାତ୍ରମାନଙ୍କୁ ନାଚିବା ପାଇଁ ବାଧ୍ୟ କରିଥିଲେ ସିନିୟରମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ଥିଲା ଏ ରାଗିଂ ଘଟଣାକ୍ରମ ଏବଂ ଗତକାଲିର କାର୍ଯ୍ୟାନୁଷ୍ଠାନ କେତେ କଡ଼ା ବୋଲି କୁହାଯାଉଛି ଏବଂ କ'ଣ ରହିଛି କାର୍ଯ୍ୟାନୁଷ୍ଠାନ ପରେ ଛାତ୍ରଛାତ୍ରୀଙ୍କ ମହଲରେ ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା, ଭିସୁଟ ଯୋଉ ରହିଛି ବୁର୍ଲା ଇଞ୍ଜିନିୟରିଂ ବୈଷୟିକ ବିଶ୍ୱବିଦ୍ୟାଳୟ, ଗୋଟେ ହଷ୍ଟେଲର 3ରୁ 4 ଦିନ ତଳେ welcome meeting ଥିଲା। Welcome meeting ପରେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ସେଠି ନୃତ୍ୟ କରିବା ପାଇଁ କହିଥିଲେ। ଅନ୍ତର୍ବସ୍ତ୍ର ପିନ୍ଧେଇକି ସେମାନଙ୍କୁ ନୃତ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହଷ୍ଟେଲକୁ ଆସିଥିଲେ କ୍ୟାଣ୍ଟିନକୁ ଖାଇବା ପାଇଁ, ସେ ସମୟରେ ଦେଖାଯାଇଥିଲା ତାଙ୍କର ସାର୍ଟ ଫାଳୁଥିବାର ଭିଡିଓ ଭାଇରାଲ ହେଇଥିଲା। ତାପରେ ସିଡିରୁ ଆସୁଥିବା ସେମାନଙ୍କୁ ପିଟୁଥିବାର ଭିଡିଓ ଭାଇରାଲ ହେଇଛି, ଉଠବସ କରୁଥିବାର ଭିଡିଓ ଭାଇରାଲ ହେଇଛି। ଏସବୁ ଘଟଣା ଗତକାଲି ଭାଇରାଲ ହେଲା ପରେ, ଖବର ପ୍ରସାରଣ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଏକ ବୈଠକ ଡକାଇଥିଲେ। ନିଜେ କୁଳପତିଙ୍କ ଅଧ୍ୟକ୍ଷରେ ଏକ ବୈଠକ ବସିଥିଲା। ବୈଠକ ପରେ ହଷ୍ଟେଲକୁ ଯାଇଥିଲେ। ହଷ୍ଟେଲରେ ୱାର୍ଡେନଙ୍କ ଦ୍ୱାରା ସେ ଭିଡିଓରେ ଯୋଉ ଯୋଉ ଛାତ୍ରମାନେ ଦିଶୁଥିଲେ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା। ସେମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସେମାନଙ୍କୁ ଏକ ବର୍ଷ ପାଇଁ କୌଣସି ପରୀକ୍ଷା ଦେଇପାରିବେ ନାହିଁ ବୋଲିକିରି ତାଙ୍କ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା। ଆଉ 52 ଜଣ ଛାତ୍ରଙ୍କୁ 2000 ଟଙ୍କା ଲେଖା ଜରିମାନା କରାଯାଇଥିଲା। କିନ୍ତୁ ସବୁଠୁ ଗୋଟେ ବଡ ପ୍ରଶ୍ନ ଅଛି, କାଲି ଜଣେ
କିନ୍ତୁ ରାଗିଂ ପରି ସଙ୍ଗୀନ ଅପରାଧ କରିଛନ୍ତି ଯେଉଁ ସିନିୟର ମାନେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କମ୍ ହେଇଯାଇଛି ବୋଲି ଆଲୋଚନା ହେଉଛି କି? ଆପଣ ଦେଖିଥିବେ ଯେ ଥ୍ରୀ ଇଡିୟଟ୍ସ ଫିଲ୍ମରେ ଯେମିତି ସିନିୟର ମାନେ ଜୁନିୟର ମାନଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ନାଚିବା ପାଇଁ ବାଧ୍ୟ କରୁଥିଲେ, ଠିକ୍ ସେଇ ଭିଜୁଆଲ ହିଁ ସାମ୍ନାକୁ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, କାଲି ଯାହା ଆମେ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ହିଁ ଏଇ ଘଟଣାକୁ କହିଥିଲେ ଯେ କିଛି ଦିନ ଆଗରୁ ସେମାନେ ନିଜେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ୱାର୍ଡେନଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କୋଉଠି ନା କୋଉଠି କମ ହେଇଯାଇଥିବା ସେମାନେ ଅଭିଯୋଗ କରିଥିଲେ। ତାଙ୍କ ଯେହେତୁ ଯୋଉ ହିସାବରେ ରେଗିଂ କରାଯାଇଛି ସେଇ ହିସାବରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଥିଲେ। କିନ୍ତୁ ଯଦି ଆମେ ଦେଖିବା, ଗତକାଲି ଘଟଣା ତଦନ୍ତ କଲା ପରେ କିଛି ସିନିୟର ଛାତ୍ରମାନେ କହିଥିଲେ ଯେ ଆମେ ମଜା ମଜଲିସ କରୁଥିଲୁ, କୌଣସି ରେଗିଂ କରିନଥିଲୁ। ତ ତାକୁ ସହଜରେ ଗ୍ରହଣ କରିପାରିନଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରବର୍ତ୍ତୀ ଅବସ୍ଥାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।